ଆମେ ମନ ବିଷୟରେ କିଛି ଜାଣିନେ। କେତେଟା ମନ ଅଛି? ପାଞ୍ଚଟା ମନ ଅଛି, ପାଞ୍ଚଟା ଅବସ୍ଥା ଅଛି। ସେ ବିଷୟରେ କହିଲେ ବହୁତ ସମୟ ଯିବ। ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ର, ନିରୁଦ୍ଧ। ମନର ପାଞ୍ଚଟା ଅବସ୍ଥା, ପାଞ୍ଚ ପ୍ରକାର ମନ: ମନ, ସୁମନ, କୁମନ, ଅମନ, ବିମନ। ତାକୁ ବ୍ୟାଖ୍ୟା କଲେ ବହୁତ ସମୟ ଯିବ। ତେଣୁ ଆପଣ ସାଧନା କରିବା ପୂର୍ବରୁ ଏସବୁ ବିଷୟରେ ଡିପ୍ କଲଚର ଯଦି କରିବେ, ତାହେଲେ ଆପଣ ସାଧନା ଧ୍ୟାନ ଠିକ ଠିକ ହେଇପାରିବ। ସେଥିଲାଗି କୁହାଯାଇଛି ଶାସ୍ତ୍ରରେ, ଶ୍ରଦ୍ଧାବାନ ଲଭେତେ ଜ୍ଞାନଂ ତତ୍ପର ସଂଜିତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣେ ଅଧିଗଚ୍ଛତି। ତେଣୁ ଯିଏ ପ୍ରକୃତ ଜ୍ଞାନ ଲାଭ କରୁଛି, ଜ୍ଞାନ କ'ଣ ନା ମୋ ଭିତରେ ଈଶ୍ୱର, ସବୁରି ଭିତରେ ଈଶ୍ୱର, ଯାହାର ଏ ଅବସ୍ଥା ଆସିଛି ସେ ହିଁ ଜ୍ଞାନ ଲାଭ କରିଛି। ଯାହା ଭିତରେ ଏ ଅବସ୍ଥା ଆସିନାହିଁ, ସେ ଯୋଉ ଏକାଡେମିକାଲ ନଲେଜ ବା କ୍ୱାଲିଫିକେସନ, ସେ ଜ୍ଞାନ ନୁହେଁ। ସେ ଜ୍ଞାନ ଦ୍ୱାରା ବ୍ୟକ୍ତିର ଆତ୍ମଜ୍ଞାନ ଲାଭ ହୁଏ ନାହିଁ। ତେଣୁ ମନର ସ୍ଥିତିଟା କୋଉଠି ପୁଣି ଜାଣିବାକୁ ପଡ଼ିବ। ମନର ସ୍ଥିତିଟା କୋଉଠି? ମନ ହାତରେ ଅଛି ନା ଗୋଡ଼ରେ ଅଛି ନା ପେଟରେ ଅଛି ନା ଛାତିରେ ଅଛି ନା ପିଠିରେ ଅଛି ନା ଆଖିରେ ଅଛି, କୋଉଠି ଅଛି? ମନ ବ୍ରେନ୍ ଭିତରେ ଅଛି। ବ୍ରେନରେ କୋଉ ଜାଗାରେ ଅଛନ୍ତି ତତ୍ତ୍ୱଗୁରୁ କହିଦେବେ। ତେଣୁ ଏ ମନକୁ ଆମେ କେମିତି ନିୟନ୍ତ୍ରଣ କରିପାରିବା, ଏ ମନକୁ ଆମେ କେମିତି ଆୟତ୍ତ କରିପାରିବା, ଏ ମନ କେମିତି ଅମନରେ ପରିଣତ ହବ? ଆଗ ସୁମନ ହବ, ସୁମନ ପରେ ସାଧନା କରିବ, ସାଧନା କରିସାରିଲା ପରେ ଏ ମନ ଅମନରେ ପରିଣତ ହବ। ଅମନ ଅର୍ଥ ମନର ଲୟ ସାଧନାକୁ ଅମନ କୁହାଯାଏ। ତେଣୁ ମନ କେମିତି ଅମନ ହବ, ମନ କେମିତି 0 ଡିଗ୍ରୀରେ ପହଞ୍ଚିବ, ମନର ଲୟ କେମିତି ହେଇଯିବ, ଯେତେ ସାଧନା କରନ୍ତୁ। କଣ ପାଇଁ ସାଧନା କରୁଛନ୍ତି ନା ମନକୁ ଶୂନ୍ୟ କରିବା ପାଇଁ ସମସ୍ତେ ସାଧନା କରୁଛନ୍ତି। ବା ଆହୁରି ତାକୁ କହିଲେ, ଏ ପ୍ରକୃତି କବଳରୁ, ଏ ଇନ୍ଦ୍ରିୟମାନଙ୍କ କବଳରୁ କେମିତି ମୁକ୍ତି ଲାଭ କରିବା ପାଇଁ ଆମେ ସାଧନା କରୁଛେ। ଏମାନେ କଣ କରୁଛନ୍ତି? ଏ ପ୍ରକୃତି ଗଣ, ଏ ଇନ୍ଦ୍ରିୟ ଗଣ ଆମକୁ ସବୁବେଳେ ବହିର୍ମୁଖୀ କରୁଛନ୍ତି। ଆମକୁ କଣ କରୁଛନ୍ତି ନା ସତ୍ୟ ଠାରୁ ଧୀରେ ଧୀରେ ଆମଠାରୁ ଦୂରେଇ ନେଇ ଯାଉଛନ୍ତି। ଯୋଉ ବ୍ୟକ୍ତି ସତ୍ୟ ଠାରୁ ଯେତେ ଦୂରେଇ ଯାଏ, ସେ ସେତେ ଦୁଃଖ ଯନ୍ତ୍ରଣା କଷ୍ଟ ପାଏ। ଯିଏ ସତ୍ୟ ଆଡ଼କୁ ଯାଏ, ଈଶ୍ୱରାଭିମୁଖୀ ହୁଏ, ଆତ୍ମାଭିମୁଖୀ ହୁଏ, ତା ଭିତରେ କାମନା ବାସନା କମିଯାଏ, ସେ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତି ହୁଏ। ତେଣୁ ଆମର ଧର୍ମ ଆମେ ଆନନ୍ଦ କେମିତି ପ୍ରାପ୍ତି ହେବା, ତେଣୁ ସେଥିଲାଗି ଆମେ ଈଶ୍ୱରାଭିମୁଖୀ ହେଇକା ଯିବା।